ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ 10 ଘଣ୍ଟିଆ ଭାରତ ବନ୍ଦ। ରାଜ୍ୟରେ କଂଗ୍ରେସ, ବାମ ସମେତ 7 ଦଳର ସମର୍ଥନ। ବନ୍ଦରୁ ଅତ୍ୟାବଶ୍ୟକ ସେବା ବାଦ ଦିନ 3ଟା ପର୍ଯ୍ୟନ୍ତ ଗଡ଼ିବନି ଓଏସ୍ଆରଟିସି ବସ୍। ଉପକୂଳ ଅତିକ୍ରମ କରିବା ପରେ ଦୁର୍ବଳ ବାତ୍ୟା ଗୁଲାବ 6 ଘଣ୍ଟାରେ ନେବ ଅବପାତର ରୂପ। ଆଜି ବି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଅଧିକ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିଲାନି ବାତ୍ୟା ଗୁଲାବର ବଡ଼ ପ୍ରଭାବ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବର୍ଷା। ଭୂସ୍ଖଳନ ଆଶଙ୍କାରେ କିଛି ସ୍ଥାନରେ ଯାତାୟାତ ବନ୍ଦ। ଆସିପାରେ ଫ୍ଲାସ୍ ଫ୍ଲଡ୍। ଏଣ୍ଡେମିକ୍ ସ୍ଥିତିରେ କରୋନାର ଦ୍ୱିତୀୟ ଲହର। ପ୍ରଖ୍ୟାତ ଭୂତାଣୁ ବୈଜ୍ଞାନିକ ଡାକ୍ତର ଗଗନଦୀପ କାଙ୍ଗଙ୍କ ଦାବି, ଆଗାମୀ 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବା ସମ୍ଭାବନା କମ୍। ସୀମିତ ଅଞ୍ଚଳରେ ଦେଖାଦେବ ଛୋଟ ଲହର। ପାରାଦୀପରେ ଏକର ଏକର ଜମିରେ ମିଶିଗଲା ଆଇଓସିଏଲ୍ର ତେଲ ମିଶା ପାଣି। ସଢ଼ିଗଲା ଧାନ ଗଛ। ପାଣି ନିଷ୍କାସନ ବାଟ ନଥିବାରୁ ଚାଷୀ ହତାଶ। ଆଇଓସିଏଲ୍ ଘେରାଉ ପାଇଁ ଚେତାବନୀ। ଆମେରିକା ରାଷ୍ଟ୍ରପତିଙ୍କ ନାଁ ନେଇ ଜାତିସଂଘରେ ମିଛ କହିଲେ ଇମ୍ରାନ ଖାନ। କହିଲେ, ମୁଜାହିଦ୍ଦିନଙ୍କୁ ହିରୋ ବୋଲି ବିଚାର କରି ହ୍ୱାଇଟ୍ ହାଉସ୍ ଆମନ୍ତ୍ରଣ କରିଥିଲେ ପୂର୍ବତନ ରାଷ୍ଟ୍ରପତି ରୋନାଲ୍ଡ ରିଗାନ। ବୟାନକୁ ଆମେରିକାର ଜୋରଦାର ବିରୋଧ। ଏବଂ ଭୁବନେଶ୍ୱର କ୍ଲବର କର୍ମକର୍ତ୍ତା ନିର୍ବାଚନ ପାଇଁ ସରିଲା ଭୋଟ। ମତଦାନ କଲେ 1269 ଜଣ। ଆଜି ଅପରାହ୍ନରେ ଖୋଲାଯିବ ଭୋଟ ବାକ୍ସ। କ୍ଲବକୁ ମିଳିବ ନୂଆ ସଭାପତି।